ମାନେ କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି। ଆଜି ଶାମ୍ବର ଦଶମୀ ପାଇଁ ମୁଁ ଘାଣ୍ଟ ବନେଇବି। ସେଥିପାଇଁ ଦେଖନ୍ତୁ ପରିବା ସବୁ କ'ଣ ରଖିଛି। ଶାମ୍ବର ଦଶମୀରେ ଶିମ୍ବ ପ୍ରଧାନ, ସେଥିପାଇଁ ମୁଁ ଶିମ୍ବ ରଖିଛି। ଏଠି ମୂଳା ଗୋଟେ ରଖିଛି, ସାରୁ, ବୋଇତି କଖାରୁ ଆଉ କଞ୍ଚା କଦଳୀ, ଗାଜର, ବାଇଗଣ, ବିନ୍ସ, ଫୁଲକୋବି, ଆଳୁ। ଆଳୁର ଟିକେ ଅଧିକ ଦେଲେ ତରକାରୀ ଟିକେ ଟେଷ୍ଟ ଲାଗିବ। ଆଉ ସଜନା ଛୁଇଁ। ଏଠି ମୁଁ ତିନି ପ୍ରକାର ଗୋଟା ବୁଟ ଭିଜେଇଛି, ଫାଳି ବୁଟ ଆଉ ମଟର। ଆକୁ ଭିଜେଇକି 3ରୁ 4 ଘଣ୍ଟା ରଖିଥିଲି। ଦେଖନ୍ତୁ, ତାକୁ ସବୁ ଭଲ ଭାବରେ ସିଝେଇ ଦେଇଛି। ଗୋଟେ ନଡ଼ିଆକୁ କୋରିକି ମୁଁ କିଛି ରଖିଛି, ଆଉ କିଛି କାଟିକି ଏଠି ରଖିଛି। ଚାଲନ୍ତୁ, ମୁଁ ଆକୁ ସବୁ ଭଲ ଭାବରେ ପରିବାକୁ କାଟିବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ମୁଁ ପରିବାକୁ ସବୁ ଭଲ ଭାବରେ ଧୋଇକି କାଟି ନେଇଛି। ଶାମ୍ବର ଦଶମୀରେ 10 ପ୍ରକାର ପରିବାରେ ଘାଣ୍ଟ ତରକାରୀ ହୁଏ। ଆପଣ ଚାହିଁଲେ ବି କମ୍ ବେଶ କରିକି ନେଇପାରିବେ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇ ବସାଇ ଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଘିଅ ପକାଇଦେବି କି ପ୍ରଥମେ ମୁଁ ଭାଜିଦେବି। ଯଦି ଫୁଲକୋବି ଆପଣ ଘାଣ୍ଟ ତରକାରୀରେ ଦେଉଛନ୍ତି, ପ୍ରଥମେ ଆକୁ ଭାଜିଦେବେ। ଟିକେ ଆମର ଗୋଲ୍ଡେନ୍ କଲର୍ ଆସିଲେ ଆକୁ ମୁଁ ବାହାର କରିଦେବି। ଆମର ଏ ଫୁଲକୋବି ଭାଜି ହେଇଗଲାଣି, ଦେଖନ୍ତୁ କଲର୍ ବି ଚେଞ୍ଜ ହେଲାଣି। ଏବେ ମୁଁ ଆକୁ ବାହାର କରିନେବି। ଆଉ ଗୋଟେ ଚାମଚ ଘିଅ ଦେଉଛି, 2ଟା ତେଜପତ୍ର ପକାଇ ଦେଉଛି, ଜିରା ଗୋଟେ ଚାମଚ ଦେଇଦେଉଛି। ଆମର ଜିରା ଏବେ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଆଳୁ ଆଉ ସାରୁକୁ ପକାଇ ଦେଉଛି। ଟିକେ ଟାଣ ପରିବା, ଲେଟ୍ରେ ସିଝିବ, ସେଥିପାଇଁ ମୁଁ ଆକୁ ଟିକେ ଭାଜି ନେଉଛି। ଆମର ଆଳୁ ଆଉ ସାରୁ ଭଲ ଭାବରେ ଏବେ ଭାଜି ହେଇଗଲାଣି। ଏବେ ମୁଁ ଆଉ ସବୁ ପରିବାକୁ ପକାଇଦେବି। ଏମିତି ଭଲ ଭାବରେ ମିଶାଇଦେବେ। ହଳଦୀ ଗୋଟେ ଚାମଚ ଦେଇଦେଉଛି, ଲୁଣ ଦେଉନି, ପଛରେ ଲୁଣ ଦେବି। ହଳଦୀ ଦେଇକି ଆକୁ ଭଲ ଭାବରେ ଏମିତି ଭାଜି ନେଉଛି। ତାକୁ କିଛି ସମୟ ଆମେ ଘୋଡ଼ଣୀ ଦେଇକି ଢାଙ୍କିକି ଟିକେ ସିଝିବାକୁ ଦେବା। ଏବେ ମୁଁ ଏଥିରେ ଗରମ ପାଣି ଦେବି। ଗରମ ପାଣି ଦେଲେ ପରିବା ଟିକେ ଜଲ୍ଦି ସିଝିବ। ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ଏବେ ମୁଁ ଏଥିରେ ବାଇଗଣ, ଭାଜିକି ରଖିଥିବା ଫୁଲକୋବି, ସଜନା ଛୁଇଁ, ଟମାଟୋ, କାଟି ରଖିଥିବା ଟମାଟୋ, ଏ ଚଣାକୁ ମୁଁ ସବୁ ତ ଭିଜେଇକି ସିଝେଇକି ହିଁ ରଖିଥିଲି, ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି ସିଝିବା ପାଇଁ। ପଛରେ ଲୁଣ ଦେବେ। ଲୁଣ 2 ଚାମଚ ଦେଇଦେଉଛି ଆଉ ଛେଚା ଅଦା କିଛି ଦେଇଦେଉଛି। ଏବେ ମୁଁ ଆକୁ ସିଝିବା ପାଇଁ ଛାଡ଼ିଦେବି, ଟିକେ ଭଲ ଭାବରେ ସିଝିବା। କାଟିକି ରଖିଥିଲି ନଡ଼ିଆ, ନଡ଼ିଆକୁ ବି ସବୁ ଏମିତି ପକାଇ ଦେଇଦେଉଛି। ଭଲ ଭାବରେ ଆମର ସିଝିଯିବ ଘାଣ୍ଟ। ଏବେ ମୁଁ ଆକୁ ଘୋଡ଼େଇ ଦେବି 15 ମିନିଟ୍। ଭଲ ଭାବରେ ସିଝିଗଲେ ଖୋଲିବି। ଏବେ ଆମେ ପରିବାକୁ ଟିକେ ଏପଟ ସେପଟ କରିନେବା, ତଳ ଉପର। ବେଶୀ ହେଇଗଲା ଆମର ଘାଣ୍ଟଟା, ସବୁ ପରିବା ମିଶିକି ଟିକେ ବେଶୀ ହେଇଯାଇଛି। ଏବେ ମୁଁ କିଛି ଗୁଡ଼ ଆଡ଼୍ କରିଦେଉଛି ଆଉ କୋରା ନଡ଼ିଆ କୋରା ଟିକେ ପକାଇ ଦେଉଛି। ଗୁଡ଼ ଦେଲେ ତରକାରୀର ଟିକେ ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ ଟିକେ ଗୁଡ଼ ଦେଇଦେଇଛି। 10ରୁ 15 ମିନିଟ୍ ମୁଁ ଆକୁ ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ଏବେ ଦେଖିବା ପରିବା ସବୁ ଆମର କେତେ ଭଲ ଭାବରେ ସିଝିଗଲାଣି ସବୁ। ଦେଖନ୍ତୁ, ଆମର ତ ଏବେ ପରିବା ସିଝିଗଲାଣି। ଏବେ ଆମେ ତଡ଼କା ଲଗାଇବା। ଏବେ ମୁଁ ପ୍ୟାନ୍ ବସାଇ ଦେଉଛି ତଡ଼କା ପାଇଁ। ପ୍ୟାନ୍ ଆମର ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି।
ସୂର୍ଯ୍ୟଙ୍କ ପାଖରେ ପୂଜା ହେବ ସମ୍ବର ଦଶମୀରେ, ମୁଁ ସେଥିପାଇଁ ବିନା ପିଆଜ ରସୁଣରେ ବି ବନାଉଛି ଘାଣ୍ଟ ତରକାରୀ। ଏଇଟା ଶୁଖିଲା ଲଙ୍କା ଦେଇଦେଉଛି, ଗୋଟେ ଚାମଚ ଜିରା ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଆଉ କିଛି କୋରା ଛେଚିକି ରଖିଥିବା ଅଦା ବି ମୁଁ ଏଥିରେ ଦେଇଦେଉଛି। ଅଦାକୁ ଜମାରୁ ବି ପୋଡ଼ିବେନି ଆପଣ, କଲର୍ ଚେଞ୍ଜ ହେଲେ। ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଲଗାଇବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେବା। ପୋଡ଼ିଲେ ତରକାରୀର ଟେଷ୍ଟ ବି ଆମର ଖରାପ ହେଇଯିବ। ଆମର ଏବେ ଜିରା, ଅଦା, ଶୁଖିଲା ଲଙ୍କା ହେଇଗଲାଣି। ଏବେ ଆମେ ଛୁଙ୍କ ଲଗାଇବା। ଘାଣ୍ଟ ଭଲ ଭାବରେ ମିଶାଇଦେବା। କାଟିକି ରଖିଥିବା ଧନିଆ ପତ୍ର ମୁଁ କିଛି ଦେଇଦେଉଛି। ଆମର ରେଡ଼ି ହେଇଗଲା ଶାମ୍ବର ଦଶମୀ ଘୁଡ଼ୁଘୁଡ଼ିଆ ଘାଣ୍ଟ। ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ରଖିଥିଲି, କିଛି ମସଲା ବି ମୁଁ ଆଡ଼୍ କରିନି। ଏଇ ଜିରା ଗୁଣ୍ଡ ଆଉ ଲଙ୍କା ମୁଁ ଏଥିରେ ଆଡ଼୍ କରିଦେଉଛି। ତ ଭଲ ଭାବରେ ମିଶାଇଦେବା। ଆମର ସମ୍ବର ଦଶମୀ ଘୁଡ଼ି ଘୁଡ଼ିଆ ଘାଣ୍ଟ। ଯଦି ମୋ ଘାଣ୍ଟଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଘରେ ବନେଇକି ବି ଖାଇବେ।